ଦେଖନ୍ତୁ, ଆଜି ବର୍ତ୍ତମାନ 10 ମହାରଣା, 10 ଭୋଇ ଏବଂ 6 ଜଣ କମାର ଏବଂ 4 ଜଣ କରତିଆ ଲାଗି କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 3 ଗୋଟି ତୁମ୍ବ ଆମର କଟା ଯିବ। ଆଜି 3 ଗୋଟି ତୁମ୍ବକୁ କଟା ସାରିଲା ପରେ ଏହାକୁ ଅନୁକୂଳ କରାଯିବ। ଏଇ ଯେଉଁ ଅନୁକୂଳ କରିବା ପାଇଁ ତିନି ମାହାର୍ଦ ମହାପ୍ରସାଦ ଆସିବ ମନ୍ଦିରରୁ ଏବଂ ନାରିକେଳ ଦିଆଯିବ। ସେମାନେ ତିନି ରଥର ମୁଖ୍ୟ ମହାରଣା ଏହାକୁ ଅନୁକୂଳ କରିବେ। ଏହାପରେ ଆମର ଏକୁ ଚୌପଟ କରିବେ ଏବଂ ସାଇଜ୍ କରିବେ। ତାପରେ 42ଟି ତୁମ୍ବ କଟାଯାଇକରି ଏଇ 42ଟି ଚକ ପାଇଁ 42ଟି ତୁମ୍ବ ନିର୍ମାଣ କରାଯିବ।
ଆଜିଠୁ हमारा ଯେହେତୁ ବର୍ତ୍ତମାନ କୋଭିଡ ସିଚୁଏସନ୍ ବି, ମାନେ ଆମେ ଜାଣିନୁ କି ମାସେ 2 ମାସ ପରେ କ'ଣ ହେବ, ଆମେ ଡବଲ ସିଫ୍ଟରେ ଏ ରଥ ନିର୍ମାଣ କାମ କଣ୍ଟିନ୍ୟୁ କରିବା। ମର୍ଣ୍ଣିଂ 8-9 ରୁ ଆରମ୍ଭ କରିକି ଇଭିନିଂ 7 ପର୍ଯ୍ୟନ୍ତ ସେମାନେ ଡବଲ ସିଫ୍ଟରେ କାମ କରିବେ। और हमारा ଭୋଇ और ମହାରଣା ସେବକ ମାନଙ୍କର ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। ରଥ ଖୋଲା ଏରିଆରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, shed, drinking water, fan, CCTV camera, ଏଇ ସବୁ ଜିନିଷ ଲଗା ହେଉଛି। और हमारा ଏମାନଙ୍କର ପାଇଁ ଫୁଡ୍ ଆରେଞ୍ଜମେଣ୍ଟ ବି କରାହେଉଛି। ସିମିଲାରଲି ଚନ୍ଦନ ଯାତ୍ରାରେ ବି ଗତକାଲି ଯେଉଁ ବେଶୀ ପବନ ବର୍ଷା ହେଲା, ତାପରେ ଯେଉଁ ରିପେୟାର କାମ ଆମେ ପୁରା ଜୋରରେ ଚଲାଇଛୁ और 2-3 ଘଣ୍ଟା ଭିତରେ ସେଟା କମ୍ପ୍ଲିଟ୍ ବି ହେଇଯିବ और ସବୁ हमारा ପ୍ରୋଗ୍ରାମ ଅନୁସାରେ କଣ୍ଟିନ୍ୟୁ କରୁଛୁ।
କାଲି ରଥ ସମନ୍ୱୟ କମିଟି ବୈଠକ।
କାଲି ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ସାଙ୍ଗରେ ପ୍ରଥମ ମିଟିଂ କରୁଛୁ, ଯେଉଁଥିରେ କି हमारा ପୁଲିସ और ମ୍ୟୁନିସିପାଲିଟି, PHD, CDMO, ଏମିତି ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟ ମାନେ ଆସିବେ। ତାଙ୍କର ଯେଉଁ ପ୍ଲାନ୍ ଅଫ୍ ଆକ୍ସନ୍ ସେମାନେ ରେଡ଼ି କରିଛନ୍ତି, ସେଟାକୁ ପ୍ରେଜେଣ୍ଟ କରିବେ और ଅଲଗା ଅଲଗା ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନ୍ ଆଣିବା ପାଇଁ और ତାଙ୍କୁ ସ୍ପେସିଫିକ୍ ଡାଇରେକ୍ସନ୍ ଦେବା ପାଇଁ, ଯେହେତୁ ରଥଯାତ୍ରା ଗୋଟେ ମ୍ୟାସିଭ୍ ଇଭେଣ୍ଟ ରହୁଛି, ସେଥିପାଇଁ ଆମେ ଏଟାକୁ ଜଲ୍ଦି ଷ୍ଟାର୍ଟ କରିବା ପାଇଁ ଯାଉଛୁ।